ଜିଲ୍ଲାରେ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି ପରିବେଶ। ଜିପସମ୍ ଗୁଣ୍ଡ ଗଦାରେ ଅସ୍ତବ୍ୟସ୍ତ ଲୋକେ। ସବୁ ନିୟମକୁ ଫୁ କରି ରାସ୍ତା ସଂପ୍ରସାରଣ କାର୍ୟ୍ୟରେ ଖାଲି ବ୍ୟବହାର ହେଉଛି ବିଷାକ୍ତ ଜିପସମ୍ ଗୁଣ୍ଡ। ଚଣ୍ଡିଖୋଲ ପାରାଦୀପ ବନ୍ଦରକୁ ଲମ୍ବିଥିବା ଜାତୀୟ ରାଜପଥ ନମ୍ବର 53ରେ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେବାକୁ ଯାଇ ଦୁର୍ଘଟଣା ରୋକିବା ପାଇଁ ଗତ କିଛି ବର୍ଷ ହେବ ରାଜପଥ ସଂପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ଗୋଟିଏ ପଟେ ସଂପ୍ରସାରଣ କରାଯାଇ ସାଧାରଣରେ ଯାତାୟାତ ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା ଚାଲିଥିବା ବେଳେ ଅନ୍ୟପଟେ ଜନଜୀବନ ଅସୁରକ୍ଷିତ ହୋଇପଡୁଛି। ଗୋଟିଏ ପଟେ ରାସ୍ତା ଚଉଡ଼ା ହେଉଛି, ଅନ୍ୟପଟେ ପରିବେଶ ପ୍ରଦୂଷିତ ହେଉଛି। ସରକାରଙ୍କ ନିୟମ ଅନୁସାରେ ରାସ୍ତା ନିର୍ମାଣ ପାଇଁ 600 ଜିପସନ୍, 600 ମାଟି ଏବଂ 600 ମୋରମ ଦେବାର ନିୟମ ରହିଛି। କିନ୍ତୁ ଠିକା ସଂସ୍ଥା କେବଳ ଜିପସନ୍ ରାସ୍ତା କାର୍ଯ୍ୟରେ ବ୍ୟବହାର କରୁଥିବାରୁ ବିଭିନ୍ନ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ସେ ରାସ୍ତାରେ ଯିବା ଆସିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ପାହାଡ଼ ଭଳି ଜିପସମ୍ ଗୁଣ୍ଡ ଗଦା ହୋଇଥିବାରୁ ସେହି ପାଖରେ ଗାଡ଼ି ମୋଟର ଯିବାବେଳେ କୁହୁଡ଼ିର ଭ୍ରମ ସୃଷ୍ଟି କରିବା ସହ ତାହାର ବିଷାକ୍ତ ଅଂଶ ନାକ, ପାଟି ଏବଂ ଆଖିରେ ବାଜିବା କିମ୍ବା ଶରୀର ଭିତରକୁ ଯିବା ଦ୍ୱାରା ସାଧାରଣ ଲୋକ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ତେବେ ସବୁଠାରୁ ସାଂଘାତିକ କଥା ହେଲା, ବିଭିନ୍ନ ଛକ ବଜାର ଅଞ୍ଚଳ ସମେତ ନଦୀ ଉପର ବ୍ରିଜ ନିକଟରେ ପୂର୍ବରୁ ସୂଚନା ନ ଦେଇ ହଠାତ୍ ନୋ ଏଣ୍ଟ୍ରି କରାଯିବା ସହ ରଙ୍ଗରୁଟ୍ରେ ଗାଡ଼ି ଯିବା ଫଳରେ ଅନେକ ସ୍ଥାନରେ ଦୁର୍ଘଟଣା ମଧ୍ୟ ଘଟୁଛି।
ଏ ବାବଦରେ ଆମେ ବିଭିନ୍ନ ସମୟରେ ଜନସାଧାରଣଙ୍କୁ ଅପଡ଼େଟ୍ କରିଛୁ, କେମିତି ର ମ୍ୟାଟେରିଆଲ୍ ଚୋରାରେ ଆସୁଛି, କାମ ହେଉଛି, କେମିତି ରାସ୍ତାରେ ପାହାଡ଼ ଭଳିଆ ଫ୍ଲାଇୱାସ୍ ଗଦା ହେଇଛି, କେଉଁଠୁ ଫ୍ଲାଇୱାସ୍ ହେଇଛି ତାର ମଧ୍ୟ ତଥ୍ୟ ନାହିଁ, କିଛି ନାହିଁ। ମାନେ ଏଇଟା ଚୋରାରେ ଚାଲିଛି ଆଉ ନିମ୍ନମାନର କାମ ମଧ୍ୟ ଚାଲିଛି। ଯେତେବେଳେ NHAI department ପାଖରେ ତଥ୍ୟ ନାହିଁ, ଯେଉଁ ସଂସ୍ଥାକୁ ସେ ଦେଇଛି କାମ କରିବାକୁ, ସେ ସଂସ୍ଥା ର ମ୍ୟାଟେରିଆଲ୍ କେଉଁଠୁ ଆଣୁଛି, ମାଟି କେଉଁଠୁ ଆଣିଲା, ବାଲି କେଉଁଠୁ ଆଣିଲା, ଗୋଡ଼ି କେଉଁଠୁ ଆଣିଲା, ଫ୍ଲାଇୱାସ୍ କେଉଁଠୁ ଆଣୁଛି, ଯେତେବେଳେ ତା କତିରେ କୌଣସି ତଥ୍ୟ ନାହିଁ, ତ କଣ୍ଟ୍ରାକ୍ଟ ଯେଉଁ ଠିକାଦାରୀ ନିୟମ ଅଛି, କନଷ୍ଟ୍ରକ୍ସନ୍ ନିୟମ ଅଛି, whatever the material is use in that road, ଇଏ ରାସ୍ତାରେ ଯେଉଁ ଯେଉଁ ଜିନିଷ ସବୁ ୟୁଜ୍ କରାଯିବ, ସେ ଗୋଡ଼ି ହେଉ, ବାଲି ହେଉ, ମାଟି ହେଉ, ସିମେଣ୍ଟ ହେଉ, ରଡ଼୍ ହେଉ, ତାର ସବୁ ସାମ୍ପଲ୍ ଟେଷ୍ଟିଂ ହେବ, କ୍ୱାଲିଟି ଟେଷ୍ଟିଂ ହେବ। NHAI ପାଖରେ ସେ ତଥ୍ୟ ଥିବ ବୋଲି ଆମେ କେମିତି ଆଶା କରିବା? ଯେତେବେଳେ କେଉଁଠୁ ର ମ୍ୟାଟେରିଆଲ୍ ହେଉଛି ତାଙ୍କ ପାଖରେ ତଥ୍ୟ ରହୁନି, ହଜାର ହଜାର କୋଟି ଟଙ୍କାର କାମର NHAI ବାଲା ହାତ ଝାଡ଼ି ଦେଉଛନ୍ତି। ତ ମୋ ମତରେ ସବୁ ହାଜାର୍ଡ଼ିୟସ୍, ଯେତେକ ହାଜାର୍ଡ଼ିୟସ୍ ପ୍ରଡ଼କ୍ଟ ରହିଲା, ଭଙ୍ଗା ମଙ୍ଗା ଦଦରା ଫଟା ଯେତେକ ପ୍ରଡ଼କ୍ଟ ରହିଲା, ତାରି ଉପରେ ଏ କାମ ଚାଲିଛି। ଆଉ ଆର ପାଇଁ ନିଦାବିଷ୍ଣୁ ସାଜିଛନ୍ତି ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼। ଏଇଟା ହେଉଛି ଅପ୍ରିୟ ସତ କଥା, କାରଣ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କାମ ହେଲା ପରିବେଶକୁ ସୁରକ୍ଷା ଦେବ, ପରିବେଶକୁ ସୁରକ୍ଷା ଦେବ। ଏ ଯେଉଁ ବାୟୁଜନିତ ରୋଗ ଯେଠି ହେବ, ଏ ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ୱାଟର କଣ୍ଟାମିନେସନ୍ ହେଉଛି, ଏ ଯେଉଁ ବାୟୁଜନିତ ପାଣିଜନିତ ରୋଗ ହେବ, ସିରିୟସ୍ ଡିଜିଜ୍ ହେବ।
ଜିପସନ୍ ଗୁଣ୍ଡ ଉଡ଼ି ଲୋକଙ୍କ ଦେହରେ ବାଜିବା ଫଳରେ ହାତ ଗୋଡ଼ କୁଣ୍ଡେଇ ହେବା ସହ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହେଉଛି। ଅତ୍ୟଧିକ ବ୍ୟବହାର କାରଣରୁ ଫୁସ୍ଫୁସ୍ ରୋଗର ଆଶଙ୍କା ରହିଛି ଏବଂ ହାର୍ଟ ଜନିତ ସମସ୍ୟା ସୃଷ୍ଟି ହେଉଛି। କେନ୍ଦ୍ରାପଡ଼ାର ଜୀବନରେଖା ଲୁଣା ନଦୀ ବି ପ୍ରଭାବିତ ହେଉଛି। ରାଜପଥର ଉଭୟ ପାର୍ଶ୍ୱରେ ଥିବା ଗାଁ ଉପରେ ଧୂଳି ଧୂଆଁର ପ୍ରଭାବ ପଡୁଥିବା ଅଭିଯୋଗ ଉଠୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ବିଭାଗ ପକ୍ଷରୁ କାର୍ଯ୍ୟାଦେଶ ପାଇଥିବା ଠିକା ସଂସ୍ଥା ଉପରେ ସେମିତି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ ଚଳାଇଥିବା ଅଭିଯୋଗ ହୋଇଛି। ଏନେଇ ଆମେ ପ୍ରଦୂଷଣ ବିଭାଗକୁ ଅବଗତ କରାଇବା ପରେ ସେହି ଘଟଣାକୁ ଗୁରୁତ୍ୱର ସହ ନିଆଯାଇ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଜାତୀୟ ରାଜପଥ ନିର୍ମାଣ ହେଉଛି। ଜାତୀୟ ରାଜପଥ ନିର୍ମାଣ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଯେତିକି କ୍ଷତି ହେଉଛି, ତାକୁ ଭରଣା କରିବା ପାଇଁ ନା ପାରାଦୀପ ପୋର୍ଟ ସକ୍ଷମ, ନା ସେପଟେ ଓଡ଼ିଶା ସରକାର ସକ୍ଷମ ବା କେନ୍ଦ୍ର ସରକାର ସକ୍ଷମ। କାହିଁକି ଆପଣ ଦେଖିବେ, ଯେତେ ପଲ୍ୟୁସନ୍ ହେଉଛି, ଆପଣଙ୍କର ଡଷ୍ଟ ଉଡ଼ୁଛି, ଜିପସମ୍ ପକାଉଛନ୍ତି, ପାଉଁଶ ପକାଉଛନ୍ତି, ଏସବୁ ବର୍ତ୍ତମାନ ପଲ୍ୟୁସନ୍ ପଲ୍ୟୁଟେଡ଼ ହେଇକି ରହିଲା। ଆପଣ ଦେଖନ୍ତୁ, ଯେଉଁ ରେଟ୍ରେ ଏ ଯେଉଁ ଧୂଳି ଉଡ଼ୁଛି, ଧାନ ଫସଲ ବର୍ତ୍ତମାନ ଏଥରକର ବ୍ୟାପକ କ୍ଷୟକ୍ଷତି ଘଟିଛି। କାରଣ ଯେତେବେଳେ ଧାନରେ ଥୋର ବାହାରୁଥିଲା, ସେତେବେଳେ ଆଜ୍ଞା ଧୂଳି ଉଡ଼ିକି ଧାନ ବହୁତ କଣ୍ଟା ହେଇଛି। ବର୍ତ୍ତମାନ ଯେଉଁ ଧାନ ଆସିବ, ସେ ଧାନରେ FAQ ମାନ ଆସିବ ନାହିଁ, କାରଣ ତା ଦେହରେ ଧୂଳି ଧୂସରିତ ଭର୍ତ୍ତି ହେଇକି ରହିଛି। ତୃତୀୟ କଥା, ଏଠି ଯେଉଁ ରାସ୍ତା ବ୍ୟବହାର କରୁଛନ୍ତି ବା ଏ ପାଖ ଅଞ୍ଚଳ ସବୁ ଧୂଳି ଧୂସରିତ ହେଇଛି, ଆମ୍ବ ବଉଳ ହେଉନାହିଁ, ଆପଣଙ୍କର ଲୋକମାନଙ୍କର ଯକ୍ଷ୍ମା ରୋଗରେ ପୀଡ଼ିତ ହେଲେଣି, କାଶ ଥଣ୍ଡାରେ ବ୍ୟାପିଗଲାଣି। ତେଣୁ ଜାତୀୟ ରାଜପଥ ନିର୍ମାଣକାରୀ ସଂସ୍ଥା ଓ ତାକୁ ତଦାରଖ କରୁଥିବା ସଂସ୍ଥା, ଦୁଇଟା ସଂସ୍ଥା, ଗୋଟେ ସଂସ୍ଥା ଜାତୀୟ ରାଜପଥ ନିର୍ମାଣ କରୁଛି, ତାକୁ ତଦାରଖ କରିବା ପାଇଁ ଆଉ ଗୋଟେ ସଂସ୍ଥା ଅଛି, କେହି ଆଜ୍ଞା ସେଥିପାଇଁ ଦୃଷ୍ଟି ଦେଉନାହାନ୍ତି।
ବର୍ତ୍ତମାନ NH ଯେଉଁ 53 ଏକ୍ସପାନ୍ସନ୍ ହେଉଛି, ସେଟା 8 ଲେନ୍ ହେଉଛି, that is Paradip 18 Banki two Chandikhol ପର୍ଯ୍ୟନ୍ତ।
ତ ବର୍ତ୍ତମାନ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଆପଣଙ୍କର ଏବାଉଟ୍ 60 କିଲୋମିଟର ଆସୁଛି। ସେ ଅନୁସାରେ ଫ୍ଲାଏସ୍ ପକାଉଛନ୍ତି, ଫିଲିଂ କରୁଛନ୍ତି, ରୋଡ଼ କନଷ୍ଟ୍ରକ୍ସନରେ ୟୁଜ୍ ହେଉଛି। କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି ଡଷ୍ଟ ଉଡ଼ୁଛି, ସେଇଟା ଆପଣ ଆମ ନଜରକୁ ଆଣିଲେ। ତେଣୁ ଯେତେବେଳେ ଫ୍ଲାଏସ୍ ଡମ୍ପିଂ ହେଉଛି, ସେଇ ସମୟରେ କିଛି ଉଡ଼ିବାର ସମ୍ଭାବନା ରହିଛି, ଯାହାକୁ ସେମାନେ ୱାଟର ସ୍ପ୍ରିଙ୍କଲିଂ କରୁଛନ୍ତି। କିନ୍ତୁ ଯଦି ଆଡିକୁଏଟ୍ ପରିମାଣରେ ନ କରୁଥିବ, ତାହେଲେ ଉଡ଼ୁଥିବ। ଆମେ ସେଟାକୁ ମଧ୍ୟ NH କର୍ତ୍ତୃପକ୍ଷଙ୍କୁ ମଧ୍ୟ ଡାଇରେକ୍ସନ୍ ଦେବୁ, ଆଉ ପ୍ଲସ୍ କଣ୍ଟ୍ରାକ୍ଟରଙ୍କୁ ମଧ୍ୟ ସେ କହିବେ ଯେ ଆଡିକୁଏଟ୍ କାପାସିଟି ବା ଆଡିକୁଏଟ୍ ଠିକ୍ ସମୟରେ ପାଣି ସ୍ପ୍ରିଙ୍କଲିଂ କରିବେ, ସୋ that ଆପଣଙ୍କ ଡଷ୍ଟ ସପ୍ରେସନ୍ ହେଇଯିବ।
ଗୋଟିଏ ପଟେ ଭିଡ଼ ନିୟନ୍ତ୍ରଣ ସହ ଦୁର୍ଘଟଣା ରୋକାଯାଇ ସାଧାରଣ ଜୀବନକୁ ସୁରକ୍ଷା ଦେବା ପାଇଁ ପ୍ରୟାସ ଚାଲିଥିବା ବେଳେ ଅନ୍ୟପଟେ ହଜାର ହଜାର ଜୀବନ ପ୍ରଦୂଷଣଜନିତ ସମସ୍ୟା ପାଇଁ ଅତିଷ୍ଠ ହୋଇପଡୁଛି। କେବେ ଆଉ କେଉଁଦିନ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି ଏବଂ କାର୍ଯ୍ୟାନୁଷ୍ଠାନ ନେଉଛି, ଦେଖିବାକୁ ଅପେକ୍ଷା। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ବଡ଼ ଖବର।